ନମସ୍କାର, RTE ଏକାଡେମୀରେ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ନାରୀ ସଶକ୍ତିକରଣ ଉପରେ ସୁନ୍ଦର ଏବଂ ସଂକ୍ଷିପ୍ତ ଓଡ଼ିଆ ରଚନାଟିଏ ଲେଖିବା। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଉପକ୍ରମ। ମାନବ ସମାଜର ଇତିହାସ ଅନୁଧ୍ୟାନ କଲେ ଏହା ପରିଦୃଷ୍ଟ ହୋଇଥାଏ ଯେ ନାରୀମାନଙ୍କର ଭୂମିକା ବିଶେଷ ଗୁରୁତ୍ୱପୂର୍ଣ୍ଣ। ସେମାନଙ୍କର ମୌଳିକ ଚିନ୍ତାଧାରା, ଅତୁଳନୀୟ କର୍ତ୍ତବ୍ୟନିଷ୍ଠା ଓ ସମାଜ ଗଠନରେ ଧୈର୍ଯ୍ୟଶୀଳତା ଅନନ୍ୟ। ପୁରାତନ ଯୁଗର ଗାର୍ଗୀ, ମୈତ୍ରେୟୀଙ୍କଠାରୁ ଆରମ୍ଭ କରି ବର୍ତ୍ତମାନ ଯୁଗର Joan of Arc, Madame Curie, Mother Teresa, Ahilyabai ଓ ଇନ୍ଦିରା ଗାନ୍ଧୀ ପ୍ରମୁଖ ମହିୟସୀ ନାରୀମାନଙ୍କ ବିଷୟରେ ଚିନ୍ତା କଲେ ସମାଜ ପ୍ରତି ସେମାନଙ୍କ ଅବଦାନ ହୃଦୟଙ୍ଗମ କରିହୋଇଥାଏ। ଆବଶ୍ୟକତା। ଗୋଟିଏ ସୁସ୍ଥ ଓ ପ୍ରଗତିଶୀଳ ସମାଜ ଗଠନରେ ନାରୀର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଦୁଃଖ ଓ ପରିତାପର ବିଷୟ ଏହିକି ଯେ ସମାଜରେ ଦେଖାଯାଉଥିବା କେତେକ ଅନ୍ଧବିଶ୍ୱାସ ଓ କୁସଂସ୍କାର ନାରୀମାନଙ୍କ ପ୍ରତି ଅନ୍ୟାୟ ଓ ଅତ୍ୟାଚାର ସୃଷ୍ଟି କରୁଛି। ସ୍ୱାମୀ ବିବେକାନନ୍ଦ କହିଥିଲେ, ନାରୀମାନଙ୍କ ଅବସ୍ଥାର ଉନ୍ନତି ବିନା ପୃଥିବୀର କଲ୍ୟାଣ ଓ ଉନ୍ନତି ଚିନ୍ତା କରିବା ଅସମ୍ଭବ। ତେଣୁ ସେମାନଙ୍କର ସମ୍ମାନ, ସ୍ୱାଧୀନତା, ସୁରକ୍ଷା ଏବଂ ଭୂମିକାକୁ ଆଧାର କରି ନାରୀ ସଶକ୍ତିକରଣର ଆବଶ୍ୟକତା ରହିଛି। ଆର୍ଥିକ ଦୃଷ୍ଟିକୋଣରୁ ବିଚାର କଲେ ନାରୀ ସଶକ୍ତିକରଣ ହେଉଛି ନାରୀମାନଙ୍କୁ ବିଭିନ୍ନ ଉପାୟରେ ଅଧିକରୁ ଅଧିକ କ୍ଷମତା ଓ ସୁବିଧା ପ୍ରଦାନ କରିବା। ସଶକ୍ତିକରଣ ଏକ ମାନସିକ ସ୍ଥିତି ଓ ବ୍ୟକ୍ତିର ମନୋବୃତ୍ତିକୁ ବୁଝାଉଥିବାରୁ ନାରୀମାନଙ୍କର ମନୋବଳକୁ ବୃଦ୍ଧି କରିବା ଏହାର ମୁଖ୍ୟ ଲକ୍ଷ୍ୟ। ନାରୀମାନଙ୍କୁ ସମାଜର ମୂଳ ସ୍ରୋତରେ ସାମିଲ କରି ପୁରୁଷ କୈନ୍ଦ୍ରିକତାରୁ ମୁକ୍ତ କରିବା ପାଇଁ ନାରୀ ସଶକ୍ତିକରଣ ଏକାନ୍ତ ଅପରିହାର୍ଯ୍ୟ। ଏହା ଫଳରେ ସେମାନେ ନିଜ ଜୀବନ ଓ ପରିବେଶକୁ ଦୃଢ଼ କରିବା ସହିତ ବିଭିନ୍ନ କ୍ଷେତ୍ରରେ ସ୍ୱତନ୍ତ୍ର ନିଷ୍ପତ୍ତି ନେବାରେ ସକ୍ରିୟ ଅଂଶଗ୍ରହଣ କରିବାକୁ ସମର୍ଥ ହୋଇପାରିବେ। ସରକାରୀ ବ୍ୟବସ୍ଥା। ନାରୀମାନଙ୍କର ପ୍ରଗତି ଓ ସମାଜର ଉନ୍ନତି ପାଇଁ ନାରୀ ସଶକ୍ତିକରଣ ଜରୁରୀ ହୋଇଥିବାରୁ ଏଥିପାଇଁ ସରକାରୀ ସ୍ତରରେ ବିହିତ ବ୍ୟବସ୍ଥା ଗ୍ରହଣ କରାଯାଉଛି। ନାରୀମାନଙ୍କର ଅର୍ଥନୈତିକ, ମାନବିକ, ସାମାଜିକ, ରାଜନୈତିକ ଓ ସାଂସ୍କୃତିକ ସଶକ୍ତିକରଣକୁ ସରକାରୀ ସ୍ତରରେ ଗୁରୁତ୍ୱ ପ୍ରଦାନ କରାଯାଉଛି। ଅର୍ଥନୈତିକ ଦୃଷ୍ଟିରୁ ନାରୀମାନଙ୍କୁ ସଶକ୍ତ କରିବା ନିମିତ୍ତ ସାଧାରଣ ଶ୍ରମଠାରୁ ମର୍ଯ୍ୟାଦାଜନକ ପଦପଦବୀରେ ସେମାନଙ୍କୁ ପୁରୁଷମାନଙ୍କ ଭଳି ସମାନ ଅଧିକାର ପ୍ରଦାନ କରାଯାଉଛି। ରାଜନୈତିକ କ୍ଷେତ୍ରରେ ମଧ୍ୟ ନାରୀମାନେ ଉପଯୁକ୍ତ ଅଧିକାର ପାଉଛନ୍ତି। ମହିଳା ସଂଗଠନ ଏବଂ ରାଜନୈତିକ ଦଳଗୁଡ଼ିକ ସହିତ ଏକତ୍ର ହୋଇ ନାରୀମାନଙ୍କର ରାଜନୈତିକ ସଶକ୍ତିକରଣକୁ ସରକାର ପ୍ରୋତ୍ସାହିତ କରୁଛନ୍ତି। ମହିଳାମାନଙ୍କୁ ନେଇ 1975 ମସିହାରେ ପ୍ରଥମ ବିଶ୍ୱ ମହିଳା ସମ୍ମିଳନୀ ମେକ୍ସିକୋରେ ଅନୁଷ୍ଠିତ ହେବା ପରଠାରୁ ଦ୍ୱିତୀୟ ସମ୍ମିଳନୀ 1980 ମସିହାରେ କୋପେନହାଗେନ୍, ତୃତୀୟ ସମ୍ମିଳନୀ 1985 ନାଇରୋବି ଓ 1995 ମସିହାରେ ଚତୁର୍ଥ ସମ୍ମିଳନୀ ବେଜିଂଠାରେ ଅନୁଷ୍ଠିତ ହୋଇ ମହିଳା ତଥା ନାରୀମାନଙ୍କର ଅଧିକାର ଓ ପ୍ରତିଷ୍ଠା ପ୍ରତି ବିଶ୍ୱର ଦୃଷ୍ଟି ଆକର୍ଷଣ କରିଛି। ଉପସଂହାର। ନାରୀ ସଶକ୍ତିକରଣ ଗୋଟିଏ ସମାଜରେ ନାରୀମାନଙ୍କର ବିକାଶ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ସଶକ୍ତିକରଣ ମାଧ୍ୟମରେ ନାରୀମାନେ ସାହସର ସହିତ ବିଭିନ୍ନ ପଦପଦବୀରେ କାର୍ଯ୍ୟ ସମ୍ପାଦନ କରିବା ସହିତ ବିଭିନ୍ନ ପ୍ରତିବନ୍ଧକକୁ ମୁକାବିଲା କରିଥାନ୍ତି। ଏହାଦ୍ୱାରା ସେମାନେ ନିଜର ଉନ୍ନତି କରିବା ସହିତ ସମାଜର ଉନ୍ନତିରେ ମଧ୍ୟ ସହାୟକ ହୋଇଥାନ୍ତି। ପିଲାମାନେ, ଭିଡ଼ିଓଟିକୁ ଲାଇକ୍ କରିଦେବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିନେବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଧନ୍ୟବାଦ।